ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ନିଶ୍ଚିତ ଭାବରେ ଭଲରେ ଥିବେ। ମୋ ଭିଡ଼ିଓ ଆଜିକାଲି ଆପଣମାନଙ୍କୁ ଟିକେ ଲେଟ୍ରେ ପହଞ୍ଚୁଛି ଟିକେ। ଏବେ କିଛି ଦିନ ସେମିତି ପହଞ୍ଚିବ, ଟିକେ କାମରେ ବିଜି ରହୁଛି। ତ ମୋ ପୁଅ ତ ଶୋଇଛି, ଏବେ ଉଠିନି। ତାକୁ ଉଠେଇବା ପ୍ରଥମେ ଚାଲନ୍ତୁ, ତାପରେ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଯଦି ଆସୁ ଆସୁ, ଉଠ। ଡେଲି ଡ୍ୟୁଟି ମୋର ଏଇଟା। ତୋତେ ନା ଉଠେଇବି, ଉଠି ନିଜେ ପାରୁନୁ। ଉଠ ତ। ହଁ, ଆଉ କେତେ ଶୋଇବୁ? ଉଠ। ଦେଖ, ତୋତେ ନା ସମସ୍ତେ ଦେଖି କହୁଛନ୍ତି, ଏଇଟା ବେଡ୍ ବୟଟାରେ ଏତେ ଲେଟ୍ ହେଲାଣି, 8ଟା ହେଲାଣି, ଶୋଇକୁ ରହିଛି, ଉଠୁନି। ଉଠ ବେଟା, ବାବା ଆସିଗଲେଣି ଗାଧେଇ ଗୁଧାକୁ। ଦେଖେ, ଉଠ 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 ଉଠ। ଓହୋ ଓହୋ ରେ, ଏ ରେ ଦେ, ଆଉ ଥରେ ଶୋଇଗଲା। ସକାଳୁ ଖରା ବାହାରିଗଲାଣି, ଗରମ। ରାତିରେ ବହୁତ ଜୋରସେ ବର୍ଷା ଦେଇଛି, ତ ଏବେ ଟିକେ ଟିକେ ରିଲାକ୍ସ ଲାଗୁଛି। 2 ଦିନ ହେଲାଣି ବହୁତ ଗରମ ଲାଗୁଥିଲା, ପୁରା ଅତି ସତି ଗରମ ଲାଗୁଥିଲା, କିନ୍ତୁ ବର୍ଷା ହେଲା, ଟିକେ ଶାନ୍ତି ଲାଗିଛି, ରିଲାକ୍ସ ବି ଲାଗିଛି। କିନ୍ତୁ ସକାଳୁ ଖରା ବାହାରିଗଲାଣି। ମୋ ପୁଅ ତ ଶୋଇଛି, ସେ ଉଠିବନି ଏବେ। ତାକୁ ଏତେ ଉଠେଇବା ପାଇଁ ଚେଷ୍ଟା କଲି, ସେ ଉଠିଲାନି। କିନ୍ତୁ ହଉ କହିଲି, ତୁ ଟିକେ ଶୋଇଥା, ମୁଁ ଯାଇ ଟିକେ କିଚେନରେ କାମ କରିଦିଏ। ଗଲାବେଳକୁ ବୋଉ ଅଧାରୁ ଅଧିକ କରିଦେଇଥିଲେ, ବାକି ଯେତିକି କାମ ଥିଲା ମୁଁ କରିଦେଲି। ପୂଜା କରିକି ଆସିଲା ବେଳକୁ ଲେଟ୍ ହେଇଯାଉଛି, ତ ବୋଉ ଟିକେ ହେଲ୍ପ କରିଦେଉଛନ୍ତି। ତ ବନାବନି କରିକି ରଖିଦେଇଥିଲେ। ଏସବୁ ବୋଉ ବସେଇ ବସେଇ ଦେଇଥିଲେ, ବନେଇ ବୁନାକୁ ରଖିଦେଇଥିଲେ। ଦିଦି ଅଟା ଦଳିକି ରଖିଦେଇଥିଲେ। ମୁଁ ଗଲି, ମୁଁ ବେଲି ଦେଲି, ଦିଦି ସେକିଦେଲେ, ରୁଟି ହେଇଗଲା। ସବୁ ସନ୍ତୁଳା ବସିଛି, ଭଜା ବି ଓହ୍ଲେଇ ଦେଇଥିଲେ କରିକି। କରିକି ଦଉଛନ୍ତି। ସକାଳୁ ଗାଧୋଇ ଆସିକି ଚା ଫା ପିଇକି କରିଦେଉଛନ୍ତି। ତ ମୁଁ ପୂଜା କରିକି ଆସିକି ଦେଖିଲି ଯେ ଅଧାରୁ ଅଧିକ ହେଇଯାଇଛି ସବୁ, ଆଉ ଅଳ୍ପ କିଛି ଅଛି, ତ ମୁଁ ଏବେ କରିଦେଉଛି। ତାପରେ ଯିବି, ମୋ ବାବୁକୁ ଉଠେଇବି। ସେ ଶୋଇଛି, ତାକୁ ଏତେ ଉଠେଇବା ପାଇଁ ଚେଷ୍ଟା କଲି, କିନ୍ତୁ ସେ ଉଠିଲାନି। ଆଉ କହିଲେ କି ଥାଉ ତେବେ, ତୁ ଶୋଇଥା, ମୁଁ ଯାଇ ମୋ କାମ ଟିକେ କରିଦିଏ। ତ ପଛରେ ଲାଗିଲେ କାମ ବି ପଡ଼ିଯିବ, ହେବନି। ତା ଟାଇମ୍ ହେଲେ ଦିଦି ବି ଆସିଗଲେ, ଏବେ ମିଶିକି ଦୁଇ ଜଣ କରିଦେବୁ, ଶୀଘ୍ର ସରିଯିବ। ଆଉ ଆଜିକାଲି ମୋ ଭିଡ଼ିଓ ଟିକେ ଲେଟ୍ରେ ପହଞ୍ଚୁଛି, ତା ପାଇଁ କିଛି ମାଇଣ୍ଡ କରିବେନି। ଟିକେ ବିଜିରେ ରହୁଛି। ବିଜିରେ ମାନେ କ'ଣ, ମୋ ହଜବେଣ୍ଡଙ୍କର ଦେହ ଟିକେ ଖରାପ ହେଉଛି, ତ ତାଙ୍କ ଟେନସନ୍ଟା ଟିକେ ମୁଁ କରିପାରୁନି। ନହେଲେ ସେ ମୋତେ ଟିକେ ହେଲ୍ପ କରିଦେଉଥିଲେ, ମୋ ପୁଅକୁ ବି ଟିକେ ସମ୍ଭାଳି ଦେଉଥିଲେ, ତ ମୁଁ କରିଦେଉଥିଲି। ନହେଲେ ସେ ବି ମୋ ଭିଡ଼ିଓକୁ ଦେଖିକି ସବୁ କରି ଦେଉଥିଲେ ସବୁ। ତ ମୋତେ ଏବେ ସବୁ ଏକା କରିବା ପାଇଁ ପଡ଼ୁଛି, ତ ସେଇପାଇଁ ମୁଁ ଟିକେ ଲେଟ୍ ହେଇଯାଉଛି ପୁଅକୁ ସମ୍ଭାଳିକୁ ଗଲାବେଳକୁ। ଏଇଟା ବୋଉ ଆସିଲେ, ଏଇଆ କରିଦେଇଛି, ଏଇଟା ବାକି ଅଛି, କରିଦେ କହିଲେ। ଆଉ ଗଲେ ତ ହଉ ଠିକ୍ ଅଛି ବୋଉ, ମୁଁ କରିଦେଉଛି, ତୁମେ ଯାଅ କହିଲେ। ତ ବତେଇଦେଲେ ସବୁ କାମ ଦାମ। ଶୀଘ୍ର ତିନି ଜଣ ଶାଶୁ ବୋହୂ ମିଶିକି କରିଦେଉ ସକାଳ ଜଳଖିଆ ଟାଇମ୍ଟା, କାହିଁକିନା ଜଳଖିଆ ଖାଇସାରିଲା ବାଦେ ସବୁ ବାହାରି ଯାଆନ୍ତି ଯେ ଯୁଆଡ଼େ। ତାପରେ ରିଲାକ୍ସରେ ଧୀରେ ଧୀରେ କଲେ ବି ଚଳେ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଏବେ ସକାଳ ସମୟଟା ଟିକେ ବହୁତ ବିଜିରେ ରହୁ, ତ ତିନି ଜଣ ମିଶିକି କରିଦେଉ, ଫଟାଫଟ ହେଇଯାଏ। ବନେଇ ବନେଇ ଖାଇବା ପାଇଁ ଦେଇଦେଉ। 8ଟା 8:30 ସୁଦ୍ଧା ସବୁ ଘରୁ ଖାଇ ପିଇକି ସବୁ ବାହାରି ଯାଆନ୍ତି। ତାପରେ ଆମର ପୁରା ଫୁଲ୍ ଟାଇମ୍ ଫ୍ରି। ଏଇଟା ମୋ ପୁଅକୁ ପାଠ ପଢ଼ାଇବା ସମୟ। ପାଠ ପଢ଼ିଲା ଆସିଯାଇଥିଲି ତାକୁ ପାଠ ପଢ଼ାଇବା ପାଇଁ, ତ ସେ ମସ୍ତି କରୁଥିଲା। ଯେତେ କହିଲେ ବି ସେ ରାଗୁ, ମାନେ ନାଇଁ, ମୁଁ ମୋ ଇଚ୍ଛାରେ ପାଠ ପଢ଼ିବି। ସବୁ ପେନସିଲ୍ ପେନ୍ ସବୁ ଧରିକି ଖାତା ବହିରେ ସବୁ ଗାରେଇବା ଷ୍ଟାର୍ଟ କରିଦେଇଥିଲା। ବିଲକୁଲ ଶୁଣୁନଥିଲା, ବହୁତ ଦୁଷ୍ଟ ହେଉଛି। ତାକୁ ପାଠ ପଢ଼ଉଛି ମୁଁ। ବେଟା, ପାଠ ପଢ଼ୁଛୁ ନା? ହଁ, ପଢ଼। ତାକୁ ପଢ଼େଇ ସାରେ, ତାପରେ ଆପଣମାନଙ୍କ ସହିତ ପଛେ ଦେଖା ହେବ। ପଢ଼େଇ ସାରିଲା ପରେ ଯିବା, ଡିନର୍ ବନେଇବା। ତ ପଢ଼େଇ ଦିଏ ଟିକେ ଏବେ। ହାଇ ଗାଇଜ୍, ପୁଅକୁ ପାଠ ପଢ଼ା ପଢ଼ି ସାରିକି ଏବେ ଆସିଯାଇଛି ଡିନର୍ ବନେଇବା ପାଇଁ। ତ ଦିଦି ଏଠି ଭଜା ବସେଇ ଦେଇଛନ୍ତି, ମୁଁ ଆସିକି ସନ୍ତୁଳା ବସେଇଲି ଆଇଁଷର ବାବା ପାଇଁ। ଦେଖେଇ ଦେଉଛି, ବସିଛି ଗୋଟେ ଭଜା ଗୋଟେ ସାଇଡ଼୍ ବସିଛି, ତ ଗୋଟେ ସାଇଡ଼୍ ସନ୍ତୁଳା ବସିଛି। ଭଜା ବସିଛି।
ସନ୍ତୁଳା ବସିଛି। ଆୟୁଷର ବାବା ଗ୍ୟାଷ୍ଟ୍ରିକ୍ ଯୋଗୁଁ ସନ୍ତୁଳା ଖାଉଛନ୍ତି, ତାଙ୍କ ପାଇଁ ସନ୍ତୁଳା ବସିଛି ଏଇଟା। ଡିନର୍ ବନେଇବା ସମୟ ତାକୁ ପାଠ ପଢ଼ାପଢ଼ି ସରିକି ତାପରେ ଆସିଲି, ଏସବୁ ଫଟାଫଟ ବନଉଛି। ଏପଟେ ଭଜା ଦିଦି ବସେଇ ଦେଇଥିଲି, ଭଜା ବି ଦେଖିଦେଉଛି, ଆଡ଼େ ସନ୍ତୁଳା ବି ବସେଇଦେଲି। ତାପରେ ରୁଟି ବନେଇଦେବା। ଭଜା ସନ୍ତୁଳା ହେଇଗଲା ପରେ ରୁଟି ବନେଇବା। ଏଇଟା ମୋ ପୁଅ ଆସି ଆସି ମୋତେ କହୁଛି, ଦିଅ ମମି, ମୁଁ ହେଲ୍ପ କରିଦେବି କହିକି। ତ ସେ ବି ଗୋଟେ ଗୋଟେ ରସୁଣ ମୋତେ ଛଡ଼େଇ ଛଡ଼େଇ ଦେଉଛି। ସବୁ କାମରେ ମୋତେ ହେଲ୍ପ କରିବା କହିକି ପଳେଇ ଆସେ ମୋ ପାଖକୁ। ଦୁଷ୍ଟ ତ ବହୁତ ବି ଦୁଷ୍ଟ ବି ହେଉଛି, ଆଉ କଥା ବି ତାର ବହୁତ ସୁଇଟ୍ ସୁଇଟ୍। ଯିଏ କହିବ କି କଥା ତାକୁ କିଏ ଶିଖଉଛନ୍ତି ଭଳିଆ କଥା ହେଉଛି, ଏତେ କଥା ହେଉଛି ବୁଢ଼ା ଲୋକ ଭଳିଆ। କିନ୍ତୁ ପାଠ ପଢ଼ିବା ପାଇଁ ଆସ କହିଲେ ନାହିଁ, ମୋବାଇଲଟା ଦିଅ, ମୋବାଇଲ ଦେଖି ଦେଖି ପାଠ ପଢ଼ିବ ପରା। ତା ଭାଇମାନେ, ମୋ ପୁତୁରାଙ୍କର କ୍ଲାସ୍ ହେଉଛି ତ ଅନଲାଇନ୍ କ୍ଲାସ୍, ତ ସେ ମୋବାଇଲ ଧରିକି ପାଠ ପଢ଼ୁଛନ୍ତି। ତ ସେ ବି କହୁଛି କି ମୋତେ ବି ମୋବାଇଲ ଦିଅ, ମୁଁ ବି ପାଠ ପଢ଼ିବି ସୋମ ଭାଇ ଭଳିଆ, ଟିଚର୍ ସହିତ କଥା ହେବି, ଟିଚର୍ ସହିତ, ଟିଚର୍ ମୋତେ ପାଠ ପଢ଼ାଇବ, ଏତେ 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 ପଢ଼ା କେଉଁଟା, ସେଇଆ କହିକି ସମସ୍ତଙ୍କୁ ଭୁଲେଇ ଦେଉଛି। ତା କଥାରେ ସବୁ ହସୁଛନ୍ତି। ଟିଚର୍ ପାଠ ଦେବେ, ମୁଁ ପାଠ ପଢ଼ିବି। ତାଙ୍କ ସ୍କୁଲରେ ବି ଅନଲାଇନ୍ କ୍ଲାସ୍ ହେଉଛି, ତ ସେଇଠି ବି ଭାଇ ପାଠ ପଢ଼ୁଛନ୍ତି, ମୁଁ ବି ପାଠ ପଢ଼ିବି, ମୋତେ ବି ମୋବାଇଲ ଦେ, ମୁଁ ଅନଲାଇନ୍ କ୍ଲାସ୍ କରିବି। ତା କହୁଛି, କହିଲେ ତୋତେ କିଏ ପଢ଼େଇବ, ଟିଚର୍ ପଢ଼େଇବେ। ଏମିତିଆ ସବୁ କଥା ହେଉଛି। ତାପରେ କହିଲା କି ମମି, ମୋତେ ଭୋକ ଲାଗୁଛି, ଶୀଘ୍ର କର। ପେଟରେ ହାତ ମାରିକି କହିବ, ମମି ଭୋକ ଲାଗୁଛି, ଶୀଘ୍ର କର। କିନ୍ତୁ ଖାଇବା ପାଇଁ ନେଇକି ଗଲାବେଳେ ବହୁତ ନାଖଡ଼ା, ଖାଇବା ପାଇଁ ଖୋଜିବନି। ଯେଉଁଦିନ ଆକ୍ଚୁଆଲି ଭୋକ ଲାଗିଥାଏ ସେଦିନ ଖାଇଦିଏ ଶୀଘ୍ର, ନହେଲେ ଖାଲି ନଟଙ୍କିରେ କହୁଥାଏ, ମମି ଭୋକ ଲାଗୁଛି, ଶୀଘ୍ର କର କହିକି। ଇଆଡ଼ୁ ସିଆଡ଼ୁ ସବୁ ଶୁଣି ଆସେ, ଯା ଖାଇବୁ ଯାରେ କହିଲେ ଆସିକି ଖାଲି ମୋତେ କହିଦେବ ଆଉ ପଳେଇବ। ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ ଆପଣମାନଙ୍କୁ ତ please like, share and subscribe କରିଦେବେ। ସବସ୍କ୍ରାଇବ୍ କରିବା ଦ୍ୱାରା ମୁଁ ଡେଲି ଡେଲି ଭିଡ଼ିଓ ଯାହା କରିବି ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ସମସ୍ତ ବହୁତ ସାରା ଭିଡ଼ିଓ ଅଛି ମାନୁଛି, କିନ୍ତୁ ସବୁ ଭିଡ଼ିଓରେ କିଛି ନୂଆ ନୂଆ ହିଁ ଥାଏ। ତ ମୋ ଭିଡ଼ିଓରେ ବି ସେମିତିଆ ସମସ୍ତଙ୍କଠୁ ଅଲଗା ଡେଲି ରୁଟିନ୍, ସମସ୍ତଙ୍କର ଡେଲି ଲାଇଫ୍ ଅନ୍ୟ ଅନ୍ୟ ଥାଏ, ମୋ ଲାଇଫ୍ ବି ଅନ୍ୟ ଅଛି। ତ ପ୍ଲିଜ୍ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆମ ପୁଅର ସୁଇଟ୍ ସୁଇଟ୍ କଥା ଶୁଣନ୍ତୁ। ଦିନକୁ ଦିନ ତା'ର ଦୁଷ୍ଟାମି, ତା କଥାବାର୍ତ୍ତା ବଢ଼ି ଚାଲୁଛି। ଏବେ ତାକୁ ବି ଆମେ ପାଠ ପଢ଼ାଇବାରେ ଷ୍ଟାର୍ଟ କରିଦେଇଛୁ। କରୋନା ଯୋଗୁଁ ସିନା ସ୍କୁଲ ଯାଇପାରୁନି, କିନ୍ତୁ ତା ପାଠ ପଢ଼ାପଢ଼ି ଷ୍ଟାର୍ଟ ହେଇଯାଇଛି। ତ ସେଇ ଯୋଗୁଁ ଆଉ ତ କିଛି ଦିନ ପରେ ସ୍କୁଲ ଯିବ। ତେବେ ଆଜିର ଭିଡ଼ିଓ ଏତିକି ହିଁ, କାଲି ଆଉ ଗୋଟେ ଭିଡ଼ିଓ ଦେଖା ହେବା। ବାଏ। ମା ପୁଅ ରସୁଣ ଅଦା ପିଆଜ କାଟୁଛନ୍ତି, ତଡ଼କା ଛୁଙ୍କିବେ କହିକି। ହେଇଗଲା, ହେଇଗଲା ବେଟା। ହଁ, ଯାଅ ଯାଅ, ମୋର ବି ହେଇଗଲା, ମୁଁ ବି ରୁଟି ବନେଇକି ନେଇକି ଯାଉଛି, ଖାଇବ ତେବେ, ଯାଅ। ଓ ଦେଖିଲ ଗେଲ। ବାପରେ, ଏତିକି ଭଲ ପାଇବା।